ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ଏଭଳି ସ୍ଲୋଗାନ ଥିଲା 24 ବର୍ଷର ସରକାର ତଥା ବର୍ତ୍ତମାନର ବିରୋଧୀ ଦଳରେ ଥିବା ବିଜେଡି ଦଳର। 24 ବର୍ଷ ସରକାରରେ ରହି ଆବାସ ଘରକୁ ନେଇ ଅନେକ ସ୍ଲୋଗାନର ବାହାସ୍ଫୋଟ ମାରିଥିଲେ ବି ଅନେକ ଗରିବ ପରିବାର ଆବାସ ଯୋଜନାରୁ ବଞ୍ଚିତ। ଯେଉଁ ପରିବାର ଦିନକୁ ତିନି ବେଳା ଖାଇବାକୁ ପାଉନି, ସେ ପରିବାର ବି ରହିଛି ଆବାସ ଯୋଜନାରୁ ବଞ୍ଚିତ। ନେତାଙ୍କ ଠାରୁ ଅଫିସରଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି କେହି ଶୁଣି ନଥିଲେ ଗରିବଙ୍କ ଦୁଃଖ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର କଥା। କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ ପୁଳା ପୁଳା ଆବାସ ଘର, ହେଲେ ଏଠି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସ୍ୱପ୍ନ ସାଜିଲା ଆବାସ ଘର। ଆବାସ ଘର ନ ପାଇ କାନ୍ଦୁଛି ଗରିବ ପରିବାର। ହେଲେ କେନ୍ଦ୍ର ଦେଇଥିବା ଘର ନେଇଛି କିଏ? ଏଠି ପରିବର୍ତ୍ତନ ହୋଇଛି ସରକାର, ହେଲେ ସରିନି ଗରିବଙ୍କ ଆବାସ ଘରର ଦୁଃଖ। ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ଏହି ସରକାରରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଯୋଗାଇ ଦିଆଯାଉଛି ନା ପୂର୍ବ ସରକାର ଭଳି ଭଙ୍ଗା ଚାଳ ଘରେ ଜୀବନ ବିତାଇବେ ଗରିବ ପରିବାର, ତାହା ଦେଖିବାକୁ ବାକି ରହିଲା।
ସେ ବୋଇଲେ ଆମର ତ କିଛି ନାହିଁ, ଜମି ବାଡ଼ା କିଛି ନାହିଁ, ଆମେ ସାଇକେଲ ଗଡ଼େଇଲେ ଚଳୁଛୁ, ଆଉ ଘର ଦ୍ୱାର ତ ନାହିଁ, ଆଉ କ'ଣ କହିବା କହୁନାହାନ୍ତି?
କେତେ ଦିନ ହେଲା ଆପଣ ଏ ଘର ପାଇଁ?
20 ବର୍ଷ ହେଲା। 20 ବର୍ଷ ହେଲା, 20 ବର୍ଷ ହେଲା। 5000 4000 ନା ସରିଲାଣି, ଖାଲି ଜେରକ୍ସ କରି କରି ନେଉଛନ୍ତି ନା ଘର ଦ୍ୱାର କିଛି ମିଳିବ।
କେମିତି ଏ ଘରେ ଆପଣ ରହୁଛନ୍ତି ଏବେ?
ଆଜ୍ଞା, ଏମିତି ଆଜ୍ଞା ଚଳୁଛୁ, ଆଉ 20 ବର୍ଷ ହେଲା ଏମିତି ଆଜ୍ଞା ଚଳୁଛୁ, ଦୁଃଖେ ସୁଖେ ଏମିତି ଚଳୁଛୁ, ଆଉ କ'ଣ କରିବା?
ବର୍ଷା ଦିନେ କେମିତି ଚଳୁଛି?
ଏମିତି ଆଜ୍ଞା ଚଳୁଛୁ। ବର୍ଷା ଦିନେ ବର୍ଷା ହେଲେ ବଇଥାଉଛୁ, ଖରା ଦିନେ ଶୋଇବାକୁ ହେଉଛି, ବର୍ଷା ଦିନେ ଆଉ ବର୍ଷା ହେଲେ କ'ଣ କରୁ, ବଇଥାଉଛୁ ଉଠିକିରି, କୋଉ କଣରେ ପାଣି ପଡ଼ୁନଥିବ ସେ କଣରେ ବଉଛୁ ଆଉ।
ଆପଣ ଏ ଅଭିଯୋଗ କାହାକୁ ଆଉ କହିଲେନି କି?
ହଁ, କୁହା ହେଉଛି କାକା, ନେଉଛନ୍ତି ଖାଲି କହିକିରି ନେଇଯାଉଛନ୍ତି ତ, ହଁ ହେଇଯିବ, 2 ମାସରେ ହେଇଯିବ, ମାସକରେ ହେଇଯିବ, ଏଇଭଳିଆ କହୁଛନ୍ତି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ବର୍ତ୍ତମାନ ମିଳିବ ବୋଲି ଟିକେ ବିଶ୍ୱାସ, ଆପଣ ଯେଉଁ ନେଉଛନ୍ତି କି ମିଳିବ ବୋଲି ବିଶ୍ୱାସ।
ସରକାରକୁ ଏ ନେଇ କ'ଣ କହିବେ?
ହଁ।
ସରକାରକୁ ଆପଣ କ'ଣ କହିବେ?
ଏଇଭଳିଆ କହିବା, ଏବେ ଯେମିତି କହିଲି ମୁଁ, ଆଉ ସରକାରକୁ କ'ଣ କହିବା? ଏବେ ସରକାରକୁ କହିବା ଯେ ଏବେ ମିଳିବ, ଆପଣ ଦେବେ ବୋଲି ବିଶ୍ୱାସ, ଘରର ଅବସ୍ଥା ଦେଖିଲେ।
ଏଇଟା କୋଉ ଗାଁ ଆଜ୍ଞା, କୋଉ ପଞ୍ଚାୟତ?
ଏଇଟା ଡେଙ୍ଗାପଦର ପଞ୍ଚାୟତ, ଶେରଗଡ଼ ବ୍ଲକ।
କେଉଁ ଗାଁ?
ଏଇଟା ପଥର।
ଭଡ଼ା ଘରେ ରହିଛୁ। ଘର ଘାସ ପାଳ ଉଠିଗଲାଣି 5-6 ବର୍ଷ ହେଲା। ଆପ୍ଲାଏ କଲାଣୁ 6-7 ବର୍ଷ ହେଲା, କିଏ ଚାହୁଁନାହାନ୍ତି। ଆଉ ସରକାର ଦେଲେ ଭଲ ହୁଅନ୍ତା।
ଆଉ କ'ଣ କହିବେ ଆପଣ ସରକାରଙ୍କୁ?
ସରକାର ଦେଲେ ଭଲ ହେଇଥାନ୍ତା, ରହିବାକୁ ଭଡ଼ା ଘରେ ରହି ରହି ଦିନ ଗଲା। ଦେଲେ ଭଲ, ଦେଲେ କରିଥାନ୍ତୁ। ଚାଷ କରି କରି ଏତିକି କରୁଛୁ ଆଉ।
ଆଜ୍ଞା, ଆପଣଙ୍କର ସମସ୍ୟା କୁହନ୍ତୁ ଆଜ୍ଞା।
ଆମର ଘର ଦ୍ୱାର ନାହିଁ। ଆମେ ଜେରକ୍ସ କରି କରି ଆମର 4000 କି 5000 ସରିଲାଣି, ଆମକୁ ଘର ଦଉନାହାନ୍ତି। ଆମେ 20 ବର୍ଷ ହେଲା ଭିନ୍ନ ମଙ୍ଗଳ ହେଲାଣୁ, ଆମକୁ କଣ ପାଇଁ ଘର ଦଉନାହାନ୍ତି, ଆମକୁ ସେଇଟା ସେ ଭଗବାନଙ୍କୁ ଜଣା।
ଆପଣ କେମିତି ରହୁଛନ୍ତି ଏ ଘରେ?
କାର କାର ଆମେ ଟିଣ ମାଗିକିରି ଆଣିକିରି ଆମେ ପକଉଛୁ।
ଏବେ ଯେମିତି ଚଳୁଛୁ ଏମିତି।
କାର କାର ଟିଣ ଆଣିକି ଉପରେ ପକେଇକିରି ଆମେ ରହିଛୁ। ଆମର ଘର ଦ୍ୱାର ପୋଡ଼ିଗଲା ହେଲେ ଆମକୁ କିଛି ଦେଲେନି। ଆମେ ଗଲୁ ସେଠି, ଆପ୍ଲାଏ କଲୁ, ସବୁ କଲୁ, ଆମକୁ କିଛି ବି ଦେଲେନି। ଆମର ଘର ଦ୍ୱାର ପାଣି ବର୍ଷା ହେଇଗଲେ ଭାସୁଛି, ଆମେ ଯାଇ କାହା ଘରେ ରହୁଛୁ, ଆଉ ଥରେ ଆସିଲେ କି ଘର ଦ୍ୱାର ପୋଛା ପୋଛି କରୁଛୁ।
Apply କଲେ ଖାଇଦଉଛୁ।
କେତେ ବର୍ଷ ହେଲା ଆପଣଙ୍କର ଏଇ ଯୋଉ
ଆମେ ଏମିତି 20 ବର୍ଷ ହେଲା।
20 ବର୍ଷ ହେଲା।
20 ବର୍ଷ ହେଲା ଏମିତି ଅଛୁ।
କଣ କହିବେ ଆପଣ ବର୍ତ୍ତମାନ ଏବେ?
ଆମକୁ ଘର ଏବେକୁ ଦିଆଯିବ କି ନାହିଁ, ଆମେ ସେଟା କହିପାରୁନି। ଆମକୁ ତ ଦଉନାହାନ୍ତି, ଆଉ ଆମକୁ ଏମିତି କରି କରି ଠକିକିରି ଏମିତି ସମସ୍ତେ ନେଇଗଲେଣି ଆମକୁ କେତେ ପଇସା ଏମିତି, ଆଉ ଆମକୁ ଘର ଦଉନାହାନ୍ତି। ଆମକୁ ଘର ମିଳିବ କି ନାହିଁ ସେଇଟା ଆମକୁ ଆପଣଙ୍କୁ ଜଣା, ଆମକୁ ଆଉ କହିପାରୁନି।
ବର୍ତ୍ତମାନ ଏବେ ଆପଣ ବିଶ୍ୱାସ ରଖିଛନ୍ତି କି ସରକାର ଘର ଦେବେ ବୋଲି?
ହଁ, ଅଛି। ବିଶ୍ୱାସ ଅଛି ବୋଲିକିରି ସେଥିପାଇଁ ବୋଲିକିରି ଆମେ ଏମିତି କରୁଛୁ, ଆଉ ଲାଇନ୍ କରୁଛୁ ଏବେ।
ହଁ, ବର୍ତ୍ତମାନ ଏବେକୁ ବିଶ୍ୱାସ।
ସେଥିପାଇଁ ଆପଣଙ୍କୁ ଡାକିଛୁ ଦେଖେଇବା ପାଇଁ। ଆପଣଙ୍କୁ ଘର ଦ୍ୱାର ସବୁ ତ ଦେଖା ହେଲା, ସେଥିପାଇଁ ତମେ କଣ କରିବ, ତମକୁ ସେଇଟା ଜଣା, ଆମକୁ କିଛି ଜଣା ନାହିଁ ସାର୍।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ଅଞ୍ଜନା ଟିଭି।